Rotary Club Rourkela, Rotary Club Rourkela Central ତରଫରୁ ଛାତ୍ର ବିନିମୟ କାର୍ଯ୍ୟକ୍ରମ। ଆନ୍ତର୍ଜାତିକ ସ୍ତରରେ ରୋଟାରୀ କ୍ଲବର ଛାତ୍ର ବିନିମୟ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ତରଫରୁ ସାମାଜିକ ପ୍ରତିବଦ୍ଧତା ଦେଖାଇ ଛାତ୍ର ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବ୍ରାଜିଲର ଛାତ୍ରୀ ଜସ୍ମିନ୍ ଓରଫ ୟା ୟା ଏକ ପାଠ୍ୟକ୍ରମ ବର୍ଷ ପାଇଁ ଦିଲ୍ଲୀ ପବ୍ଲିକ ସ୍କୁଲରେ ନାମ ଲେଖାଇଛନ୍ତି। ଏଠାରେ ୟା ୟାଙ୍କ ପ୍ରଥମ ଅଭିଭାବକ ଭାବେ ରୋଟେରିଆନ୍ ପ୍ରେଜ୍ ବ୍ରଜେଶ ଓ ବର୍ଖା, ଦ୍ୱିତୀୟ ଅଭିଭାବକ ଭାବେ ପି ରୋଟାରିଆନ୍ ଅବଦୁଲ ସଲାମ ଓ ରୁବିନା ଅଛନ୍ତି। ୟା ୟା ରାୟପୁରରୁ ଆସି ରାଉରକେଲାରେ ପହଞ୍ଚିବା ପରେ ତାଙ୍କୁ ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ତରଫରୁ ସ୍ୱାଗତ କରାଯାଇଥିଲା। ଏହି ଛାତ୍ର ବିନିମୟ କାର୍ଯ୍ୟକ୍ରମରେ ଭାରତର ଛାତ୍ରମାନେ ବ୍ରାଜିଲ ଯାଇପାରିବେ ବୋଲି ପି ରୋଟାରିଆନ୍ ବିଶ୍ୱଜିତ ପତି ସୂଚନା ଦେଇଛନ୍ତି। ଏହି ସମସ୍ତ କାର୍ଯ୍ୟ ରୋଟାରିଆନ୍ ଶ୍ରୀ ପତିଙ୍କ ତତ୍ତ୍ୱାବଧାନ ଓ ରୋଟାରୀ ଡିଷ୍ଟ୍ରିକ୍ଟ 3261 ମାଧ୍ୟମରେ କରାଯାଉଛି। ୟା ୟା ଏଠାରୁ ଭଲ ଅନୁଭୂତି ନେଇ ବ୍ରାଜିଲ ଫେରିଲେ ଏହା ଭାରତ ଓ ବ୍ରାଜିଲ ମଧ୍ୟରେ ସୁସମ୍ପର୍କ ଦୃଢ଼ ହେବା ସହ ବିଦେଶରୁ ଅଧିକ ଛାତ୍ରଛାତ୍ରୀ ଭାରତକୁ ଆସିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।